ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ସୋୟାବିନ୍ର ଗୋଟେ ବହୁତ ବଢ଼ିଆ ନୂଆ ରେସିପି, ଯାହାକୁ ଆପଣ ଭାତ, ରୁଟି, ପରଟା ସହିତ ନେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଆଉ ଏଇଟା ଏକଦମ ନୂଆ ପ୍ରକାରର ରେସିପିଟା ବନିବ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ତ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଏଇ ରେସିପି ବନାଇବା ପାଇଁ ପ୍ରଥମେ ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ସସ୍ପେନ୍ରେ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଯେତେବେଳେ ଭଲ ଭାବେ ଫୁଟିଯାଇଛି, ସେଥିରେ ମୁଁ ଗୋଟେ କପ୍ ସୋୟାବିନ୍ ନେଇଛି, ତାକୁ ଦେଇଦେଉଛି। ତାପରେ ଏହାକୁ କିଛି ସମୟ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଇଏ ସିଝିବା ଭିତରେ ଆମେ ଅଲଗା ପ୍ରିପାରେସନ୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକିନା ଗ୍ରାଇଣ୍ଡ କରିନେବା। ତ ଟମାଟୋ ପ୍ୟୁରି ଆମକୁ ଦରକାର, ତେଣୁକରି ଆମେ ଟମାଟୋ ଗ୍ରାଇଣ୍ଡ କରିବା। ତାପରେ ଟମାଟୋ ଗ୍ରାଇଣ୍ଡ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ଆଳୁ ନେଇଛି ମିଡ଼ିୟମ୍ ସାଇଜ୍ର, ଆଉ କିଛି ବିନ୍ସ ନେଇଛି। ତ ସେସବୁକୁ କାଟିଦେବା। ପ୍ରଥମେ ଆଳୁର ଚୋପାକୁ ଛଡ଼େଇ ନେବା। ଆଳୁକୁ ଧୋଇକି ଭଲ ଭାବେ କ୍ଲିନ୍ କରିନେଇଛି। ତା ସହିତ କିଛି ବିନ୍ସକୁ ନେଇଛି, ତାକୁ ମଧ୍ୟ ଧୋଇକି କ୍ଲିନ୍ କରିନେଇଛି। ଏବେ ସବୁକୁ ଆମେ କାଟି ନେବା। ତ ବିନ୍ସକୁ ଏମିତି କାଟିବା। ତାପରେ ଆଳୁକୁ ସ୍କୋୟାର ସ୍କୋୟାର ସେପ୍ରେ ଆମେ କାଟି ନେବା। ତ ଆପଣ ଆପଣଙ୍କ ପସନ୍ଦ ହିସାବରେ ଆଳୁ ଆଉ ବିନ୍ସର କ୍ୱାଣ୍ଟିଟି ନେଇପାରିବେ, ଯେତିକି ଆପଣଙ୍କୁ ଦରକାର। ତ ଆଳୁକୁ ତାପରେ ଆମେ ଆଉ ଥରେ ପୁଣି ଥରେ ଧୋଇ ଦେଇଛେ। ଧୋଇକିନା ଆକୁ ଗୋଟେ ଜାଗାକୁ ରଖିଦେଇଛେ। ଏପଟେ ସୋୟାବିନ୍ ମଧ୍ୟ ଭଲ ଭାବେ ସିଝି ଯାଇଛି। ତାକୁ ଆମେ ଗରମ ପାଣିଟାକୁ ବାହାର କରିଦେଇକି ଥଣ୍ଡା ପାଣିରେ ତାକୁ ମୁଁ ଧୋଇ ଆଣିଛି। ତାପରେ ଏଟାକୁ ଭଲ ଭାବେ ଚିପୁଡ଼ିକୁ ସେଇ ପ୍ଲେଟ୍କୁ ବାହାର କରିଦେଇଛେ। ତ ଏପଟେ ଦେଖନ୍ତୁ, ଦୁଇଟି ପିଆଜ ନେଇଛି। ତ ପିଆଜକୁ କାଟି ନେବା। ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ସମସ୍ତଙ୍କ ସହିତ ନିଶ୍ଚୟ ସେୟାର କରିବେ। ଏହାକୁ ଆପଣଙ୍କୁ ଭାତ, ରୁଟି ସବୁଥି ସହିତ ଭଲ ଲାଗିବ। ତ ପିଆଜକୁ ଆମେ ଚୁନ ଚୁନ କରିକି କାଟି ନେଇଛେ। ଏବେ ଗ୍ୟାସ୍ ଅନ୍ କରିକି ମୁଁ କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ଯେତେବେଳେ ତେଲ ଗରମ ହେଇଯାଇଛି, ସୋରିଷ ତେଲ ନେଇଥିଲି, ତ ସେଇଥିରେ ଆମେ ପ୍ରଥମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ତ ଆଳୁକୁ ଟିକେ ସମୟ ଆମେ ଫ୍ରାଏ କରିବା। ଲୁଣ ଆଉ ହଳଦୀ ଏଇଠି ଆଳୁକୁ ଦେଖିକି ତାର ମାପ ଅନୁଯାୟୀ ଦେଇଦେବା। ପ୍ରଥମେ ହଳଦୀ ଦେଇଦେଇଛି, ତାପରେ ଲୁଣ ଦେଇଦେଇଛି। ତ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା ଆଉ କଭର୍ ଲଗେଇକି ଏହାକୁ କିଛି ସମୟ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆଳୁ ଏଇଠି କିଛି ସମୟ ଫ୍ରାଏ କରିସାରିଲା ପରେ ଆମେ ଏଇଠି ବିନ୍ସକୁ ଦେଇ ଦେଉଛେ। ତାପରେ ଆଳୁ ଆଉ ବିନ୍ସକୁ ଆଉ କିଛି ସମୟ ଫ୍ରାଏ କରିନେବା, ଯେମିତି ଆଳୁ ବି ଆଉ ଟିକେ ସିଝିଯିବ, ତା ସହିତ ବିନ୍ସ ମଧ୍ୟ ସିଝିଯିବ। ତ କଭର୍ ଲଗେଇ ନେବା ଆଉ ଗୋଳେଇ ଗୋଳେଇ ଏହାକୁ କିଛି ସମୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଏଠି ଏହାକୁ ମୁଁ କଭର୍ ଲଗେଇ ଦେଉଛି। କିଛି ସମୟ ପରେ ଆପଣମାନେ ଦେଖିପାରୁଥିବେ, ଆଳୁ ସିଝି ଆସିଲାଣି ଆଉ ବିନ୍ସ ମଧ୍ୟ ସିଝି ଯାଇଛି। ତ ଏସବୁକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ତ ଇଏ ଦେଖନ୍ତୁ, ଏସବୁକୁ ଆମେ ଗୋଟେ ଜାଗାକୁ ବାହାର କରିଦେଇଛେ। ତାପରେ ସେଇ କଢ଼େଇରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ସେଥିରେ ଯେଉଁ ସୋୟାବିନ୍ ରଖିଥିଲେ ତାକୁ ଦେଇଦେଉଛି। ଆଉ ତାକୁ ଦେଖିକିନା ଆମେ ଲୁଣ ଆଉ ହଳଦୀ ଦେଇଦେବା ଆଉ ସୋୟାବିନ୍କୁ ମଧ୍ୟ ଟିକେ ସମୟ ଫ୍ରାଏ କରିନେବା। ତ ଏର ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ସେଇ ଲୋ ଟୁ ମିଡ଼ିୟମ୍ରେ ହିଁ ରଖିକି ଫ୍ରାଏ କରିବେ, ପୁରା ହାଇ କରିଦେବେନି, ନହେଲେ ପୋଡ଼ିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ସୋୟାବିନ୍କୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ସୋୟାବିନ୍ ଫ୍ରାଏ ହେଇଯାଇଛି। ସେଇ ସେମ୍ ଜାଗାକୁ ଯେଉଁଥିରେ କି ଆଳୁ ଆଉ ବିନ୍ସ ରଖିଥିଲେ, ସେଇଥିକୁ ଆମେ ଏହାକୁ ବାହାର କରିନେଇଛେ। ତାପରେ କଢ଼େଇରେ ଆମେ ସୋରିଷ ତେଲ ଦେଇଦେବା। 3ରୁ 4 ଚାମଚ ସୋରିଷ ତେଲ ଦେବା। ତ ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତେଲ ଯେତେବେଳେ ଗରମ ହେଇଯାଇଛି, ସେଥିରେ ଗୋଟେ ଚାମଚ ଚିନି ଦେଇଥିଲି। ତ ଦେଖନ୍ତୁ, ଚିନି କାରାମଲାଇଜ୍ ହେଇକି ଉପରକୁ ଉଠି ଆସିଛି। ସେଇଥିରେ ଆମେ କିଛି ଗୋଟା ଗରମ ମସଲା ଦେବା, ଯେଉଁଥିରେ କି ଅଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଦୁଇଟି ତେଜପତ୍ର, ଶୁଖିଲା ଲଙ୍କା, ଜିରା। ସେସବୁ ଟିକେ ଫୁଟି ଆସିଲେ ଯେଉଁ କାଟିକି ରଖିଥିଲେ ପିଆଜ, ତାକୁ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଏହାକୁ ଆମେ କିଛି ସମୟ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଯେତେବେଳେ ଭଲ ଭାବେ ବ୍ରାଉନ୍ ହେଇଯାଇଛି, ସେଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, କଲର୍ ବଢ଼ିଆ ଆସିଥାଏ। ତାପରେ ଆମେ ଏଥିରେ ଦେଇଦେବା 1ରୁ 1.5 ଚାମଚ ଅଦା ରସୁଣର ପେଷ୍ଟ।
ତାପରେ ମସଲାକୁ କିଛି ସମୟ ଆମେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ବାଟି ସାରିଲା ପରେ ସେଇ ପାଣିଟାକୁ ମଧ୍ୟ ମୁଁ ଦେଇଦେଇଛି। ତାପରେ ଆମେ ମସଲାକୁ ଭଲ ଭାବେ କଷି ନେବା। ଏବେ ଯେଉଁ ଟମାଟୋକୁ ଗ୍ରାଇଣ୍ଡ କରିକି ଆମେ ରଖିଥିଲେ, ସେଇ ପ୍ୟୁରିରୁ ଆମେ ଏଥିରୁ 6-7 ଚାମଚ ଟମାଟୋ ପ୍ୟୁରି ଦେଇଦେବା। ତାପରେ ମସଲାକୁ ଭଲ ଭାବେ ଆମେ କଷି ନେବା। କିଛି ସମୟ ମସଲାକୁ ଭଲ ଭାବେ କଷି ନେବା, ଯେମିତିକି ମସଲାର କଞ୍ଚା ସ୍ମେଲଟା ଚାଲିଯିବ। ଏଇଠି କିଛି କସୁରୀ ମେଥିକୁ ମୁଁ ହାତରେ କ୍ରସ୍ କରିକି ଦେଇଦେଉଛି। ତା ସହିତ କିଚେନ୍ କିଙ୍ଗ ମସଲା 1ରୁ 2 ଚାମଚ ଦେଇଦେଉଛି। ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିକି ମସଲା ସହିତ ଆମେ କଷି ନେବା। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି, ତେଲ ଛାଡ଼ି ଆସିଲାଣି, ତେଣୁକରି ମସଲା ଆମର ହେଇଯାଇଛି। ଏଇଠି ଆମେ ଯେଉଁ ସବୁ ଜିନିଷକୁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ତାପରେ ମସଲା ସହିତ ଏଇଟାକୁ ଭଲ ଭାବେ କଷି ନେବା। ଏମିତି ଆପଣ ଚାହିଁଲେ ଶୁଖିଲା ରଖିକି ମଧ୍ୟ ଖାଇପାରିବେ। ଯଦି ଏମିତି ଶୁଖିଲା ଚାହୁଁଛନ୍ତି, ତାହେଲେ ଏହାକୁ ଭଲ ଭାବେ ଏମିତି କଷିକି ଏଇଠୁ ଶୁଖିଲାରୁ ମଧ୍ୟ ଆପଣ ଖାଇପାରିବେ, ରୁଟି ସହିତ ବଢ଼ିଆ ଲାଗିଥାଏ। ନାହିଁ ତ ଯଦି ଟିକେ ଜୁକଜୁକିଆ କରିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ଆପଣ ଗୋଟେ ଗ୍ଲାସ୍ କିମ୍ବା ଦେଢ଼ ଗ୍ଲାସ୍ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ତାପରେ ଭଲ ଭାବେ ମିକ୍ସ କରିନେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଦେଖିକିନା, ଆଗରୁ ମଧ୍ୟ ଲୁଣ ପଡ଼ିଛି, ତେଣୁକରି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। କଭର୍ କରିକି କିଛି ସମୟ ଏହାକୁ ଆମେ କୁକ୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ୟାର ଗ୍ରେଭି ମୁଁ ଏମିତି ରଖିଛି। ତ ରୁଟି ଖାଇବା ପାଇଁ ଏମିତି ପୁରା ପରଫେକ୍ଟ ଅଛି। ଆପଣ ଚାହିଁଲେ ଶୁଖିଲା ରଖିପାରନ୍ତି, ନହେଲେ ଏମିତି ମଧ୍ୟ ରଖିପାରନ୍ତି। ଉପରେ ଗୋଟେ ଛୋଟ ଚାମଚ ଗରମ ମସଲା ଦେଇ ଦେଇକି ଗ୍ୟାସ୍ ବନ୍ଦ କରିଦେବା ଆଉ ଏହାକୁ କଭର୍ ଲଗେଇକି କିଛି ସମୟ ଛାଡ଼ିଦେବା। ତ ଆମର ଗରମା ଗରମ ସୋୟାବିନ୍ ଆଳୁର ଗୋଟେ ମଜାଦାର ରେସିପି ବନିକିନା ବିଲକୁଲ ରେଡ଼ି ହେଇଯାଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ଥରେ ନିଶ୍ଚୟ ଏ ରେସିପିକୁ ଟ୍ରାଏ କରିବେ। ଟ୍ରାଏ କରିସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ପୁଣି ଦେଖାବେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।